ଡହଡହ ଖରାରେ ସ୍ୱେଚ୍ଛାସେବୀଙ୍କୁ ଘାରିଛି ପଶୁପକ୍ଷୀଙ୍କ ସୁରକ୍ଷା ଚିନ୍ତା। ଜଙ୍ଗଲ ଭିତରେ ପଶୁପକ୍ଷୀଙ୍କ ପାଇଁ କରୁଛନ୍ତି ଖାଦ୍ୟ ପାନୀୟ ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଏଣେ ଖରା ବଢ଼ିବା ସାଙ୍ଗକୁ ପାଣି ସମସ୍ୟା ମଧ୍ୟ ବଢ଼ି ଚାଲିଛି। ପ୍ରଚଣ୍ଡ ଖରା ଯୋଗୁଁ ପୋଖରୀଗୁଡ଼ିକରେ ମଧ୍ୟ ପାଣି ଶୁଖିବାରେ ଲାଗିଛି। ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ଜଙ୍ଗଲ ଭିତରେ ଥିବା ନିରୀହ ପଶୁପକ୍ଷୀଙ୍କ ସୁରକ୍ଷାରେ ଲାଗିଛନ୍ତି ଯୁବପିଢ଼ି। ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ପଶୁପକ୍ଷୀଙ୍କ ପାଇଁ କରୁଛନ୍ତି ଖାଦ୍ୟ ପାନୀୟ ବ୍ୟବସ୍ଥା। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜୀବଜଗତ। ମଣିଷ ତ ମଣିଷ, ପଶୁ ପକ୍ଷୀଙ୍କୁ ବି ନିସ୍ତାର ନାହିଁ। କଥା କହିପାରୁଥିବା ମଣିଷ ସିନା ପାଣି ମୁନ୍ଦାଏ ମାଗି ବଞ୍ଚି ଯାଉଛି, ହେଲେ କଥା କହିପାରୁନଥିବା ନିରୀହ ପ୍ରାଣୀଙ୍କ କଥା କିଏ ବା ପଚାରେ? ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀ ଗାଡ଼ିଆରେ ମଧ୍ୟ ପାଣି ଶୁଖିବାରେ ଲାଗିଛି। ଟୋପାଏ ପାଣି ପାଇଁ ଜୀବଜନ୍ତୁ ଯୁଝି ହେଉଛନ୍ତି। ଆଉ ଏଭଳି ସମୟରେ ନିରୀହ ପଶୁପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ your ସଦସ୍ୟମାନେ। ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ପାଣି ଏବଂ ଖାଦ୍ୟ ଅଭାବରୁ ଯେଭଳି ମୃତ୍ୟୁ ନ ହୁଏ, ସେଥିପାଇଁ ସେମାନେ ଆଗେଇ ଆସିଛନ୍ତି। ଜିଲ୍ଲାର ସୀମାନ୍ତବର୍ତ୍ତୀ ଖୁଣ୍ଟା ଜଙ୍ଗଲରେ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛନ୍ତି।
ଜଳ ହିଁ ଜୀବନ। ସର୍ବପ୍ରଥମେ ମଣିଷ ତାର ନିଜ କର୍ତ୍ତବ୍ୟ ପଥରେ କେବେ ଅବହେଳା କରିବା କଥା ନୁହଁ। ମଣିଷ ଜନ୍ମ ପାଇ ଆମେ ଆମ କର୍ତ୍ତବ୍ୟକୁ ଆଜି ପାଳନ କରୁଛୁ। ଜଙ୍ଗଲରେ ଏତେ ତାପମାତ୍ରା ଅଧିକା ହେଉଛି ଯେ ସାଧାରଣ ମଣିଷ ବଞ୍ଚିବା ମାନେ ଅତିବ୍ୟସ୍ତ ହୋଇପଡ଼ୁଛି। ତେଣୁ ଆମେ ଗୋଟେ ନିଆରା ଚିନ୍ତାଧାରାରେ ପକ୍ଷୀଟିଏ ହେଲେ ବି ତାର ବି ଏ ଦୁନିଆରେ ବଞ୍ଚିବାର ଅଧିକାର ଅଛି। ତେଣୁ ସେ କଥା କହିପାରୁନି ସିନା, ତେଣୁ ତା ପାଇଁ ଆମେ ଜଙ୍ଗଲରେ କିଛି ମାଠିଆରେ ପାଣି ବ୍ୟବସ୍ଥା କରିଛୁ ଏବଂ ମାଠିଆରେ କିଛି ଖାଦ୍ୟର ବ୍ୟବସ୍ଥା କରିଛୁ।
ଆଜିକା ଦିନରେ ଦେଖିବାକୁ ଗଲେ ମଣିଷ ଠୋପେ ପାଣି ପାଇବାକୁ କଷ୍ଟକର ହୋଇପଡ଼ୁଛି, ଯାହାଫଳରେ ପଶୁପକ୍ଷୀ କଥା ବୁଝିବ ତ କିଏ? ତ ଆମେ ସେମିତି ଭାବିକି ଆଜି ବାଲେଶ୍ୱର ଜିଲ୍ଲା ସୀମାନ୍ତର ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲୁ। ଖୁଣ୍ଟା ବଡ଼ ଜଙ୍ଗଲ, ଏଠି ପାଣିର ବହୁତ ଅସୁବିଧା ଦେଖିଲୁ। ତ ସେଇଥିପାଇଁ ଆମେ ନୂଆ ପ୍ରୟାସ ଜାରି ରଖିଛୁ। ତ ସେଇଥିପାଇଁ ପାଣି ଦେବାର ବନ୍ଦୋବସ୍ତ କରିଲୁ। ତ ଛୋଟ ଛୋଟ ମାଠିଆରେ ପାଣି ଆଉ କିଛି ଖାଦ୍ୟ ସାମଗ୍ରୀ ରଖିଛୁ।
ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ଘଞ୍ଚ ଜଙ୍ଗଲ ଭିତରେ ବୁଲି ବୁଲି ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଛନ୍ତି। ଛୋଟ ଛୋଟ ମାଟି ପାତ୍ରରେ ଖାଦ୍ୟ ଏବଂ ପାଣି ରଖି ସେସବୁକୁ ସୂତାରେ ବାନ୍ଧି ଗଛରେ ଝୁଲାଇ ଦେଉଛନ୍ତି। ସେପଟେ ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମେ ଆଜିକା ଦିନରେ ଦେଖୁଛେ ଯେ ଏତେ ଗ୍ରୀଷ୍ମ ପ୍ରବାହ ହେଉଛି, ଯାହାକି ସାଧାରଣତଃ ଲୋକ ଘରୁ ବାହାରିବା ପାଇଁ ଇଏ ପାଉନାହାନ୍ତି, ଆମ ବେଳ ପାଉନାହାନ୍ତି। ଏତେ କଷ୍ଟକର ଦିନ। ସେଥିପାଇଁ ଆମେ ଆସି ଜଙ୍ଗଲରେ ବୁଲି ଦେଖିଲୁ ଯେ ହେଉଛି ଏ ପଶୁପକ୍ଷୀମାନେ ଜଙ୍ଗଲରେ ପାଣି ଠୋପେ ପିଇବା ପାଇଁ ପାଉନାହାନ୍ତି କି ଖାଦ୍ୟ ମୁଠେ ପାଉନାହାନ୍ତି। ସେଥିପାଇଁ ଆମ ହେଲ୍ପର ଫାଉଣ୍ଡେସନର ସଭାପତି ଯିଏ ମାନସ ଭାଇ, ତାଙ୍କର ଏକ ଚିନ୍ତାଧାରା ନେଇ ଆମେ ଜଙ୍ଗଲ ଆସି ଦେଖିଲୁ ଯେ କିଛି ଏଥିରେ ସରିଆରେ ପାଣି ଟାଙ୍ଗିବା ଏବଂ ସରିଆରେ ଖାଦ୍ୟ ଦେବା ପାଇଁ ପ୍ରୟାସ ଜାରି କରିବା।
ନିଶ୍ଚିତ ଭାବେ ଏହା ଗୋଟିଏ ସ୍ୱାଗତଯୋଗ୍ୟ କାମ, ଯାହାକି ବର୍ତ୍ତମାନ ଅନେକ ମାଳ ମାଳ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ମାଳ ମାଳ ସମାଜସେବୀ ରହୁଛନ୍ତି, ନିଜକୁ ସମାଜସେବୀ ବୋଲି ଗାଇ ବୁଲୁଛନ୍ତି। କିନ୍ତୁ ବାସ୍ତବରେ ଯାହା ସମାଜ ପାଇଁ ହିତ, ଯାହା ନିରୀହ ପଶୁପକ୍ଷୀମାନେ କେମିତି ଚଳୁଛନ୍ତି, ଏଇ ପ୍ରକାର ଅନେକ ପ୍ରସଙ୍ଗ ରହୁଛି ଯେଉଁଠିକି ସେ ପ୍ରଶାସନ ବିଭାଗ ସମାଜସେବୀ ଯେଉଁମାନେ କି ଆଖି ଯାଉନାହିଁ। ତେବେ ନୂଆ କରି ହେଲେ ବି ମଧ୍ୟ ଅଗ୍ରଣୀ ଯେଉଁ ସଂଗଠନ ରହିଛି ହେଲ୍ପ ଫର୍ ଫାଉଣ୍ଡେସନ୍, ମହତ୍ କାମ। ଯାହା ବି ହଉ, ସେମାନେ ଘଞ୍ଚ ଜଙ୍ଗଲକୁ, ଖୁଣ୍ଟା ଜଙ୍ଗଲକୁ ଯାଇ ମାଟି ପାତ୍ରରେ ସେମାନେ ଆମେ ଦେଖୁଥିଲୁ ଖାଦ୍ୟଶସ୍ୟ ଦେଇଛନ୍ତି ଏବଂ ଆପଣଙ୍କର ପାଣି ଦେଇଛନ୍ତି।
ସଂଗଠନର ସଦସ୍ୟମାନେ ପଶୁପକ୍ଷୀଙ୍କ କଥା ଚିନ୍ତା କରିବା ସହ ସମସ୍ତଙ୍କୁ ଏହି ଧାରାରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି।
ପ୍ରଚଣ୍ଡ ଖରା ଯୋଗୁଁ ଲୋକମାନେ ଘରେ ବା ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ସେମାନେ ଏହି ଟାଣ ଖରାରେ ଘଞ୍ଚ ଜଙ୍ଗଲରେ ବୁଲି ବୁଲି ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି। ତେବେ ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ସେମାନେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିବା ସହିତ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।